ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, କାରଣ ଦିଦିଙ୍କ ବାପଘର ଆଜି ଘର ପ୍ରତିଷ୍ଠା ଆଉ ଦିଦିମାନେ ମୋ ବଡ଼ ଯା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ନୂଆ ଘର ତିଆରି କରାଯାଇଛି। ଆପଣମାନଙ୍କୁ ସେ ଘର ବୁଲେଇକି ଦେଖେଇବି ଆଉ କେମିତି କ'ଣ ପ୍ରତିଷ୍ଠା କରାଗଲା ଦେଖେଇବି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆସନ୍ତୁ ବୁଲି ଦେଖିବା। ଦିଦି ସ୍ୱାଗତ କରୁଛନ୍ତି। ଫ୍ରେଣ୍ଡସ୍, ଆସିକି ପହଞ୍ଚିଲୁ ଦିଦିଙ୍କ ଘରେ ଆଉ ଚାଲନ୍ତୁ ତାଙ୍କ ଘର ବୁଲିକି ଦେଖିବା। ଏଇଟା ତାଙ୍କ କିଚେନ୍। ଫ୍ରେଣ୍ଡସ୍, ଦେଖନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ତାଙ୍କର ଘର ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଉପର ମହଲାକୁ ଯିବା ଆଉ ଉପର ମହଲାର ଘର ଗୁଡ଼ିକ ଦେଖିବା। ଫ୍ରେଣ୍ଡସ୍, ଏଠି ସଂକୀର୍ତ୍ତନ ଚାଲିଛି, ଦେଖନ୍ତୁ। ଏଇଟା ଆମ ଖୁସି ହାଉସ୍। ଖୁସି ଅନୁସାରେ ଘର ନାଁ ଦିଆଯାଇଛି ଖୁସି କଟେଜ। ଇଏ ହେଲେ ଦିଦିଙ୍କ ଭାଇଙ୍କ ଝିଅ ଖୁସି। ଖୁସି, ଟିକେ ହାଇ କରିଦେଲ। ଏଇଟା ତା ରୁମ୍, ଖୁସି ରୁମ୍ ଏଇଟା। ସେଇଟା ଖୁସିର ବାବା ମମିଙ୍କ ରୁମ୍ ଏଇଟା, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଫ୍ଲୋରକୁ ଯିବା, ଉପର ମହଲାର ଘର ଗୁଡ଼ିକ ଦେଖିବା। ଘରର ଓନର ଇଏ, ଯିଏକି ଭାଉଜ, ଦିଦିଙ୍କ ଭାଉଜ, ଘରର ଓନର ଇଏ ଭାଉଜ ପୁରା ଷ୍ଟାଇଲ୍ ମାରିକି ଏଠି ଅଛନ୍ତି। ହାଇ କରିଦିଅ। ଦିଦିର ଭଉଣୀ ସବୁ ଦେଖନ୍ତୁ।
ସାନ ଦିଅର ଅହମ୍ମଦାବାଦରେ ଅଛନ୍ତି, ମେକାନିକାଲ ଇଞ୍ଜିନିୟର। ଆଉ ତାଙ୍କୁ ଭାରି ଲାଜ କ୍ୟାମେରା ଆଗକୁ ଆସିବା ପାଇଁ। କେମିତି ହେଉଛନ୍ତି ଦେଖୁନା, ଝିଅ ପିଲାଙ୍କ ଭଳିଆ ହେଉଛନ୍ତି, ମୁହଁ ଲୁଚଉଛନ୍ତି ଫ୍ରେଣ୍ଡସ୍। ଆଉ ଆପଣମାନେ ଫ୍ରେଣ୍ଡସ୍, ଯଦି ତାଙ୍କ ପାଇଁ ଗୋଟେ ସୁନ୍ଦର ଝିଅଟେ ବାଛିଦେଲେ, ତାହେଲେ ବହୁତ ଭଲ କଥା। ଉଠିକି ସିଧା ପଳେଇଲେ।
ଭାଉଜ ଆମର ଭଲ ଭଲ ଭିଡ଼ିଓ କରୁଛନ୍ତି, ତ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର।